ଦର୍ଶକ ବନ୍ଧୁ, ଏହି ଗୁରୁତ୍ୱପୂର୍ଣ୍ଣ କଥାଗୁଡ଼ିକୁ ଟିକେ ସମୟ ଦେଇକି ନିଶ୍ଚୟ ଶୁଣନ୍ତୁ। 1 ନମ୍ବର, ପୂଜା କରିବା ସମୟରେ ମହିଳାମାନେ କେବେ ବି ନଡ଼ିଆ ଭାଙ୍ଗିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ପୁରୁଷ ଲୋକମାନେ ନଡ଼ିଆ ଭାଙ୍ଗିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। 2 ନମ୍ବର, ରାସ୍ତାରେ ଯାଉଥିବା ସମୟରେ ଯଦି ମୁଦ୍ରା କିମ୍ବା ପଇସା ମିଳେ, ତେବେ ଏହା ବୁଝି ନିଅନ୍ତୁ କି ଆପଣମାନଙ୍କର ବହୁତ ଅଶୁଭ ହୋଇଥାଏ ଏବଂ କାର୍ଯ୍ୟରେ ସଫଳ ହେବା ପାଇଁ ବିଳମ୍ବ ହେବାର ସଂକେତ ଦେଇଥାଏ, ମନେ ରଖିବେ। 3 ନମ୍ବର, ଘରେ ଲକ୍ଷ୍ମୀ ଠାକୁରାଣୀଙ୍କର ଠିଆ ହୋଇଥିବା ଫଟୋ ରଖନ୍ତୁ ନାହିଁ। ଯଦି ଆପଣମାନେ ବସିଥିବା ଫଟୋ ରଖୁଛନ୍ତି ମା ଲକ୍ଷ୍ମୀଙ୍କର, ତାହେଲେ ଘରର ମଙ୍ଗଳ ହୋଇଥାଏ। 4 ନମ୍ବର, ବାସନ ମାଜିଲା ବେଳେ ବାସନର ଶବ୍ଦ ଯେମିତି ଅଧିକା ହେବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳକାରୀ ହୋଇଥାଏ ଏବଂ ଲକ୍ଷ୍ମୀ ଦୂରେଇ ଯାଇଥାନ୍ତି, ଧ୍ୟାନ ରଖିବେ। 5 ନମ୍ବର, ପୂର୍ବକୁ ମୁହଁ କରି ଭୋଜନ କଲେ ଏବଂ ଦକ୍ଷିଣକୁ ମୁହଁ କରି ଶୟନ କଲେ ମଙ୍ଗଳ ହୋଇଥାଏ। 6 ନମ୍ବର, ଭୂମିରେ ପଡ଼ିଥିବା ଫୁଲରେ ଠାକୁରଙ୍କୁ ପୂଜା କରନ୍ତୁ ନାହିଁ, କିନ୍ତୁ ବଉଳ ଫୁଲ, ଶେଫାଳି କିମ୍ବା ବେଲପତ୍ର ଓ ତୁଳସୀ ଭୂମିରେ ପଡ଼ିଲେ ବି ଆପଣମାନେ ତାଙ୍କୁ ପୂଜା କରିପାରିବେ। 7 ନମ୍ବର, ଗୋଟିଏ ଦିନରେ ଯଦି ବୋହୂ ବାପ ଘରେ ଏବଂ ଶାଶୁ ଘରେ ଭୋଜନ କରେ, ତେବେ ଦୁର୍ଭାଗ୍ୟ ଆସିଥାଏ। ଏହି କଥାଟିକୁ ଟିକେ ଧ୍ୟାନରେ ମନେ ରଖିବେ। 8 ନମ୍ବର, ଧଳା ପାରାର ମୂର୍ତ୍ତିଟିଏ ଘରେ ରଖିଲେ ମନରୁ ଦୁର୍ଭାବନା ଦୂରେଇ ଯାଇଥାଏ ଏବଂ ସଦ୍ଭାବନା ଆସିଥାଏ। 9 ନମ୍ବର, ଭୋଜନ କଲାବେଳେ ପିତ୍ତଳ ନଚେତ୍ କଦଳୀପତ୍ର କିମ୍ବା ଶାଳପତ୍ର ବ୍ୟବହାର କରନ୍ତୁ। 10 ନମ୍ବର, ଘର ପାଖରେ କଇଁଆ ଗଛ, ତାଳ ଗଛ ଓ ବାଉଁଶ ଗଛ ରଖନ୍ତୁ ନାହିଁ। ଏହା ଘୋର ବିପଦ ଆଣିଥାଏ। 11 ନମ୍ବର, ଗୁରୁବାର ଓ ଶନିବାର ଦିନ ଲୁହା ଜାତୀୟ ଜିନିଷ ଘରୁ ବିକନ୍ତୁ ନାହିଁ। ଏହା ଅମଙ୍ଗଳ ହୋଇଥାଏ। 12 ନମ୍ବର, ଅମାବାସ୍ୟା, ପୂର୍ଣ୍ଣିମା ଓ ଏକାଦଶୀରେ ଦୂରଯାତ୍ରା କେବେ ବି କରନ୍ତୁ ନାହିଁ। କେବେ ବି ଆପଣଙ୍କ ପାଇଁ ଏହା ଶୁଭ ଫଳ ମିଳିନଥାଏ। 13 ନମ୍ବର, ଘରର କବାଟ ଝରକା ଉପରେ ପାଲଟ ଲୁଗା କିମ୍ବା ଗାମୁଛା ରଖନ୍ତୁ ନାହିଁ। ଏହା ଘର ପାଇଁ ଅମଙ୍ଗଳ ହୋଇଥାଏ। 14 ନମ୍ବର, ପିଲା ପାଇଁ ମା କ୍ଷୀର ହେଉନଥିଲେ 2 ଚାମଚ କପା ପତ୍ରର ରସ 7 ଦିନ ଖାଇଲେ କ୍ଷୀର ଅଧିକ ପରିମାଣରେ ହୋଇଥାଏ। 15 ନମ୍ବର, ରୋଷେଇ ଘର କାନ୍ଥରେ କେବେ ନୀଳ ରଙ୍ଗ କିମ୍ବା କଳା ରଙ୍ଗ କରନ୍ତୁ ନାହିଁ। 16 ନମ୍ବର, ଘରେ ଅଭାବ ଲାଗି ରହୁଥିଲେ ମନେ ରଖିବେ, ଛୋଟ ପିତ୍ତଳ ଢାଳରେ କଏନ୍ ଭର୍ତ୍ତି କରି ପଶ୍ଚିମ ପଟରେ ରଖନ୍ତୁ। 17 ନମ୍ବର, ଭୋଜନ କରିବା ସମୟରେ ଗୋଡ଼ରେ ହାତ ରଖନ୍ତୁ ନାହିଁ କିମ୍ବା ମୁଣ୍ଡରେ ଟୋପି କିମ୍ବା ଗାମୁଛା ଭିଡ଼ନ୍ତୁ ନାହିଁ। 18 ନମ୍ବର, ମାନସିକ ଅଶାନ୍ତି ରହୁଥିଲେ ଯୋଡ଼ିଏ ବଂଶୀ ଛକ କରି ଘରେ ରଖନ୍ତୁ। 19 ନମ୍ବର, ପିଲାଙ୍କ 1 ବର୍ଷ ହେବା ପର୍ଯ୍ୟନ୍ତ ତୁଳସୀ ରସ ସହିତ ମହୁ ଖାଇବାକୁ ଦେଲେ ପିଲାଙ୍କୁ ଥଣ୍ଡା କେବେ ବି ହୁଏ ନାହିଁ। 20 ନମ୍ବର, ମୋଟା ଲୋକ ପତଳା ହେବା ପାଇଁ ଚାହୁଁଥିଲେ ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ଗୋଟିଏ ଗ୍ଲାସ୍ ଜିରା ପାଣି ପିଅନ୍ତୁ ଏବଂ ସକାଳୁ କିଛି ସମୟ ଚାଲିବାକୁ ଯାଆନ୍ତୁ। ଦେଖିବେ ଧୀରେ ଧୀରେ ଆପଣମାନେ ପତଳା ହେବାକୁ ଲାଗିବେ। 21 ନମ୍ବର, କଣ୍ଠ ସୁମଧୁର କରିବା ପାଇଁ ହେଲେ ଅଦାକୁ ଚୋବାଇ ଅଦା ରସ ସେବନ କରନ୍ତୁ। 22 ନମ୍ବର, ସକାଳୁ ଉଠି କୁଳୁକୁଚା ପାଣି ଆଖିରେ ମାରିଲେ ଆଖି ରୋଗ ଦୂର ହୋଇଥାଏ। 23 ନମ୍ବର, ଦୁଦୁରା ପତ୍ର ରସକୁ ମୁଣ୍ଡରେ ମାରିଲେ ଚୁଟି ଝଡ଼ିବା ବନ୍ଦ ହୋଇଥାଏ, ମନେ ରଖିବେ। 24 ନମ୍ବର, ବାଛୁରୀ ନଥିବା ଗାଈର କ୍ଷୀରକୁ ଛୋଟ ପିଲାମାନଙ୍କୁ ପିଇବାକୁ ଦିଅନ୍ତୁ ନାହିଁ ଏବଂ ଠାକୁରଙ୍କ କାମରେ ମଧ୍ୟ ଲଗାନ୍ତୁ ନାହିଁ। ଏହା ଅମଙ୍ଗଳ ହୋଇଥାଏ। 25 ନମ୍ବର, ଅସଲି ମହୁକୁ ଜାଣିବା ପାଇଁ ହେଲେ ମନେ ରଖିବେ, ଖଣ୍ଡେ ସାଧା କାଗଜରେ ପକାଇ ଦିଅନ୍ତୁ, ଏହା କେବେ ବି ଭେଦିବ ନାହିଁ। 26 ନମ୍ବର, ପାଟିରୁ ଦୁର୍ଗନ୍ଧ ବାହାରୁଥିଲେ ଗୋଲାପ ଜଳ ସହିତ ଲେମ୍ବୁ ପାଣି ମିଶାଇ କୁଳି କରନ୍ତୁ। 27 ନମ୍ବର, ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି, ଜନ୍ମଦିନ ଏବଂ ପିଣ୍ଡଦାନ ଦିନ କେବେ ବି ଚୁଟି କାଟନ୍ତୁ ନାହିଁ। ଏହା ଘୋର ଅମଙ୍ଗଳ ହୋଇଥାଏ। 28 ନମ୍ବର, ରାତିରେ ଶୋଇବା ବେଳେ ଦର୍ପଣ ଉପରେ କଳା କପଡ଼ା ଘୋଡ଼ାଇ ଦିଅନ୍ତୁ। ଏହା ଆପଣମାନଙ୍କ ପାଇଁ ମଙ୍ଗଳ ହୋଇଥାଏ। 29 ନମ୍ବର, ଛୋଟ ପିଲା ଯଦି ଅନବରତ କାନ୍ଦୁଥାନ୍ତି, ମନେ ରଖିବେ, ଶୋଇବା ଖଟକୁ ମୟୂର ପୁଚ୍ଛରେ ଝାଡ଼ି ଆଉ ଥରେ ଶୁଆଇ ଦିଅନ୍ତୁ। 30 ନମ୍ବର, ରାତିରେ ବେଶୀ ସମୟ ମୋବାଇଲ ଦେଖନ୍ତୁ ନାହିଁ ଏବଂ ରାତିରେ ଶୋଇଲା ବେଳେ ମୋବାଇଲକୁ ମୁଣ୍ଡ ପାଖରେ ରଖି ଶୁଅନ୍ତୁ ନାହିଁ, ଏହା ମସ୍ତିଷ୍କକୁ ଖରାପ କରିଥାଏ। 31 ନମ୍ବର, ସକାଳୁ ଉଠି କଞ୍ଚା କ୍ଷୀରରେ ଫାଳେ ଲେମ୍ବୁ ଚିପୁଡ଼ି ମୁହଁରେ ମାରିଲେ ମୁହଁର ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ। 32 ନମ୍ବର, ଘରର ଡାହାଣ ପାଖରେ ତୁଳସୀ ଚଉରା ରଖିବା ଉଚିତ ଏବଂ ଘରୁ ବାହାରିଲା ବେଳେ ତୁଳସୀ ମୂଳର ମାଟି ମୁଣ୍ଡରେ ମାରିକି ଗଲେ ବହୁତ ଶୁଭ ହୋଇଥାଏ। 33 ନମ୍ବର, ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଉଥିଲେ ପାଣି ପିଇବା ବେଳେ ମନେ ରଖିବେ, କେବେ ବି ପାଣିକୁ ବସିକି ପିଅନ୍ତୁ ଏବଂ ଦିନକୁ 5ଟି ଲବଙ୍ଗ ଚୋବାଇ କରି ଖାଆନ୍ତୁ। 34 ନମ୍ବର, ବ୍ରଣ ଦାଗ ଲିଭାଇବା ପାଇଁ ଡାଲଚିନି ଗୁଣ୍ଡ ସହିତ ଅଳ୍ପ ମହୁ ମିଶାଇ ଦାଗରେ ମାରିଲେ ଦାଗ ଲିଭି ଯାଇଥାଏ। 35 ନମ୍ବର, ବିବାହିତା ସ୍ତ୍ରୀ ଲୋକମାନେ ରାତିରେ କେଶ ଖୋଲା ରଖି ଶୋଇବା ଅନୁଚିତ, ଏହା ଅମଙ୍ଗଳ ହୋଇଥାଏ। 36 ନମ୍ବର, ସୂର୍ଯ୍ୟାସ୍ତ ପରେ କେବେ କ୍ଷୀର କିମ୍ବା ଦହି ବାହାର ଲୋକମାନଙ୍କୁ ଦିଅନ୍ତୁ ନାହିଁ, ଏହା ଘର ପାଇଁ ଅମଙ୍ଗଳ ହୋଇଥାଏ। 37 ନମ୍ବର, ଠାକୁର ପୂଜା କଲାବେଳେ ତଳେ ପିଢ଼ା ଉପରେ କିମ୍ବା ପଥର ଉପରେ ବସି ପୂଜା କରନ୍ତୁ ନାହିଁ, ଆସନ ଉପରେ ବସିକି ପୂଜା କରନ୍ତୁ। 38 ନମ୍ବର, ଦଶମୀ ଏବଂ ଦ୍ୱାଦଶୀ ତିଥିରେ ପୋଇ ଏବଂ ଏକାଦଶୀରେ ଶିମ୍ବ ଖାଆନ୍ତୁ ନାହିଁ। 39 ନମ୍ବର, ଜଗନ୍ନାଥ ମନ୍ଦିରକୁ 3 ଥର ଏବଂ ଶିବ ମନ୍ଦିରକୁ ଅର୍ଦ୍ଧ ପରିକ୍ରମା କଲେ ମଙ୍ଗଳ ହୋଇଥାଏ। 40 ନମ୍ବର, ଘରେ ଅଶାନ୍ତି ଲାଗି ରହୁଥିଲେ ଶନିବାର ଦିନ ବଉଳ ଗଛ ଚାରିପାଖେ 7 ଥର ପରିକ୍ରମା କରି ତା'ର ଚେରକୁ ଘରେ ରଖନ୍ତୁ, ଏହାଦ୍ୱାରା ଘରକୁ ଅଶାନ୍ତି ଆସିନଥାଏ। 41 ନମ୍ବର, ଘରେ ଅଚଳ ଘଣ୍ଟା କେବେ ବି ରଖନ୍ତୁ ନାହିଁ କିମ୍ବା ଘଣ୍ଟା ଦକ୍ଷିଣ କାନ୍ଥରେ କେବେ ବି ଲଗାନ୍ତୁ ନାହିଁ, ଏହା ଘର ପାଇଁ ଘୋର ବିପଦ ଆଣିଥାଏ। 42 ନମ୍ବର, ପ୍ରଜାପତି ଯଦି ଦେହରେ ବସନ୍ତି ତେବେ ଶୁଭ ଲାଭ ହୋଇଥାଏ ଏବଂ ବୁଢ଼ିଆଣୀ ଜାଲ ମୁଣ୍ଡରେ ଲାଗିଲେ ନୂତନ ବସ୍ତ୍ର ପ୍ରାପ୍ତି ହୋଇଥାଏ। 43 ନମ୍ବର, ମଙ୍ଗଳବାର ଦିନ କେବେ ବି ଟଙ୍କା ଧାର କରଜ କରିବା ଉଚିତ ନୁହେଁ, ଏହାଦ୍ୱାରା ଶୁଝିବା କଷ୍ଟକର ହୋଇଥାଏ। 44 ନମ୍ବର, ସୂର୍ଯ୍ୟୋଦୟ ସମୟରେ କାଉ ଯଦି ପୂର୍ବ କିମ୍ବା ପଶ୍ଚିମ ଦିଗରେ ରାବ ଦିଏ ତେବେ ଏହା ଶୁଭ ହୋଇଥାଏ ଏବଂ ଶୁଭ ସମାଚାର ଘର ପାଇଁ ମିଳିଥାଏ। 45 ନମ୍ବର, ତ୍ରୟୋଦଶୀ ତିଥିରେ ପିତାମାତା ବାଇଗଣ ଖାଇଲେ ସନ୍ତାନମାନଙ୍କର ଅମଙ୍ଗଳ ହୋଇଥାଏ, ମନେ ରଖିବେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରୁ ଯଦି କିଛି ବି ଆପଣଙ୍କୁ ଶିଖିବାକୁ ମିଳିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।